ବର୍ତ୍ତମାନ ଖବର ଦେଖିନେବା। ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ପିଏ ଚିତ୍ତରଞ୍ଜନଙ୍କ ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚର ତନାଘନା। ମୁଖ୍ୟ ଅଭିଯୁକ୍ତ ଜଗା ସମେତ 4 ଜଣଙ୍କର ହେବ ଲାଇ ଡିଟେକ୍ସନ ଟେଷ୍ଟ। 4 ଜଣଙ୍କ ଭିତରେ ରହସ୍ୟମୟୀ ଯୁବତୀ ଏବଂ ତାଙ୍କ ମା ଅଛନ୍ତି। ଦୁଇ ମହିଳା ଏବଂ ଦୁଇ ଯୁବକଙ୍କୁ ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀରେ ହାଜର କରାଯାଇଛି। ସେପଟେ ମୃତ ଚିତ୍ତରଞ୍ଜନଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ଯେଉଁ ରିପୋର୍ଟକୁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ ସଦର ଥାନା ପୋଲିସକୁ ହସ୍ତାନ୍ତର କରାଯାଇଛି। ଏହାପରେ ପୋଷ୍ଟମର୍ଟମ ରିପୋର୍ଟ କ୍ରାଇମବ୍ରାଞ୍ଚକୁ ପ୍ରଦାନ କରାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ସହ ଭିସେରା ରିପୋର୍ଟ ମଧ୍ୟ ଆସିଛି, ଯେଉଁଥିରେ ଦର୍ଶାଯାଇଛି ଯେ ଚିତ୍ତରଞ୍ଜନଙ୍କ ମୃତ୍ୟୁ ଦୁର୍ଘଟଣାଜନିତ। ପାଣିରେ ବୁଡ଼ିବା ଯୋଗୁଁ ଚିତ୍ତରଞ୍ଜନଙ୍କର ମୃତ୍ୟୁ ହୋଇଛି। ସେପଟେ କ୍ରାଇମବ୍ରାଞ୍ଚ ଟିମ୍ ଘଟଣାସ୍ଥଳକୁ ଯାଇ ଆଜି ମଧ୍ୟ ତଦନ୍ତ କରିଛନ୍ତି। ତଦନ୍ତର ଶେଷ ପର୍ଯ୍ୟାୟରେ ତଦନ୍ତକାରୀ ଟିମ୍ ଦୁର୍ଘଟଣାସ୍ଥଳରେ ଭଲ ଭାବେ ଛାନଭିନ୍ କରିଛନ୍ତି। ଚିତ୍ତରଞ୍ଜନଙ୍କ ମୃତ୍ୟୁକୁ 9 ଦିନ ବିତିଯାଇଥିଲେ ମଧ୍ୟ ଏହି ଘଟଣାରେ କାହାକୁ ଗିରଫ କରାଯାଇ ନାହିଁ। ମୁଖ୍ୟ ଅଭିଯୁକ୍ତ ଜଗନ୍ନାଥ ଷଡ଼ଙ୍ଗୀ ଓରଫ ଜଗା ସମେତ ମୋଟ 8 ଜଣଙ୍କୁ ଜେରା କରୁଛି କ୍ରାଇମବ୍ରାଞ୍ଚ ଟିମ୍।
ମୃତ ଚିତ୍ତରଞ୍ଜନ ପଲେଇଙ୍କ ଘଟଣାକୁ ନେଇକି ମୋଟାମୋଟି ଭାବେ ଯଦି କହିବା, ତେବେ ଶନିବାର ଦିନ ସିଡିଏମ୍ଙ୍କ ପକ୍ଷରୁ ଦିଆଯାଇଛି ପୋଷ୍ଟମର୍ଟମ ରିପୋର୍ଟ ଆଇଓଙ୍କୁ ଏବଂ ଆଇଓ ଗତକାଲି ତାହାକୁ କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି। ତ କ'ଣ ଥିଲା ସିଡିଏମ୍ଙ୍କ ପକ୍ଷରୁ ପ୍ରତିକ୍ରିୟା, ଆମ ସହ ଜାଣିବା। ଆମ ସହିତ ସିଡିଏମ୍ ଇନଚାର୍ଜ ଅଛନ୍ତି ପ୍ରଣବ ଦାସ ସାର୍। ଯେଉଁ ଆପଣ ରିପୋର୍ଟ ଦେଇଛନ୍ତି, ଏଟା କିଭଳି ପୋଷ୍ଟମର୍ଟମ କରାଯାଇଥିଲା ଟିମ୍ ଅଫ୍ ଡକ୍ଟରଙ୍କ ଦ୍ୱାରା ଏବଂ କ'ଣ ନିର୍ଯାସ ଆସିଛି?
ହଁ, ଯୋଉ ଡେଡ୍ ବଡିଟାକୁ ଦିଆଯାଇଥିଲା, ତାକୁ ଦୁଇ ଜଣ ଡକ୍ଟର, ଆମର ଫରେନ୍ସିକ୍ ଏକ୍ସପର୍ଟ ଡକ୍ଟର ଜଣେ ଡକ୍ଟର ଚନ୍ଦନ ସାମନ୍ତରାୟ ଆଉ ଜଣେ ଡକ୍ଟର, ଦୁଇ ଜଣ ମିଶିକି କରିଥିଲେ। ଆଉ ତାର ଭିଡିଓଗ୍ରାଫି ମଧ୍ୟ ହେଇଛି। ତେଣୁ ସେଇ ରିପୋର୍ଟ ଆଧାରରେ ଆମେ ତାକୁ ରିପୋର୍ଟ ମଧ୍ୟ ସବମିଟ୍ କରିଦେଇଛୁ। ଗଲା ଶନିବାର ଦିନ ସବମିଟ୍ କରାଯାଇଛି। ଆଉ ତାର କିଛି ଭିସେରାସ୍ ଥିଲା, ତାକୁ ଫରେନ୍ସିକ୍ ଲାବୋରେଟୋରୀ ଭୁବନେଶ୍ୱରକୁ ମଧ୍ୟ ପଠାହେଇଛି। ତା ରିପୋର୍ଟ ଆସିଲା ପରେ ତାକୁ ଆଧାର କରିକି ଆମେ ଫାଇନାଲ ରିପୋର୍ଟ ଯାହା ହବ ଡାକ୍ତର ଦେବେ। ସେଇଟା ପୋଲିସ କଷ୍ଟଡି ରହିବ, ତେଣୁ ଆମ ତା ବିଷୟରେ ଆଲୋଚନା କରିବା ଠିକ୍ ନୁହଁ କିଛି।
ସାର୍, ଗୋଟେ ଡ୍ରାଉନିଂ କଥା ଆସିଛି, କାରଣ ଡ୍ରାଉନିଂ ହିଁ ଡେଡ୍ ବଡିଟା ଉଦ୍ଧାର।
ଡ୍ରାଉନିଂରୁ ହେଇଥିବ। ତେଣୁ ସେଇ ଡ୍ରାଉନିଂ କି କଣ ହେଇଛି, ତାକୁ ବିଶେଷ ଭାବରେ ତାର ଇଏଟାକୁ ଜାଣିବା ପାଇଁ ଫରେନ୍ସିକ୍ ଲ୍ୟାବ ରଖିପାରିବୁ ବର୍ତ୍ତମାନ।
ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ବିଶେଷ?
ପିଏମ୍ ରିପୋର୍ଟରେ ଥାଏ କି ପ୍ରକାର କଣ୍ଡିସନରେ କଜ୍ ଅଫ୍ ଡେଥ୍ ଥାଏ, ତାପରେ କେତେ ସମୟ ଭିତରେ ମରିଥିବାର ସମ୍ଭାବନା ଥାଏ, ଆଉ କଣ ମାନେ ବିଶେଷ ଇଏରୁ ସେଇ ସବୁ ଜିନିଷ ଥାଏ, ସେଗୁଡାକ ଲେଖା ହେଇଛି। ଆଉ
ସାର୍, ଭିସେରାରେ କ'ଣ ଥାଏ?
ଭିସେରାରେ କିଛି ନାହିଁ। ଭିସେରାରେ କେତେବେଳେ ପଏଜନିଂ ଥିବ କଣ କାରଣରୁ, ଏସବୁ ଜିନିଷ ଜାଣିବା ପାଇଁ, କି ଡ୍ରାଉନିଂର କଣ ଷ୍ଟାଟସ୍ ଥିଲା, ସେସବୁ ଜିନିଷ କିଛି ଜାଣିବା ପାଇଁ ଯୋଉ ଇଏ ତାକୁ ପଠାଯାଏ। ଫରେନ୍ସିକ୍ ଲାବୋରେଟୋରୀ ରିପୋର୍ଟ ଆସିଲା ପରେ ତାକୁ କୁହାଯିବ। ତେଣୁ ଆମର ଆଉ ତାପରେ ମତାମତ କିଛି ଦେଇହେବନି। ଧନ୍ୟବାଦ।
ସାର୍, ଏ ରିପୋର୍ଟଟା କ୍ରାଇମବ୍ରାଞ୍ଚ ବି ଇନକ୍ୱାରି କରିପାରେ?
ଡେଫିନେଟଲି, ଏଗୁଡାକ ପୋଲିସ କଷ୍ଟଡିରେ ରହିବ। ସେମାନେ ତାକୁ ରିପୋର୍ଟ ଦେଖିବେ, ତାପରେ ଜୁଡିସିଆରୀ ଯେତେବେଳେ ହବ ସେସବୁ ଜିନିଷ ଆଲୋଚନା ହବ ସେତେବେଳେ। ତେଣୁ ଡାକ୍ତରର କାମ।
ପିଏମ୍ ରିପୋର୍ଟରେ ସବିଶେଷ ଟିମ୍ ଡକ୍ଟର କରାଯାଇଛି ଏବଂ ଯାହା ଯାହା ସଠିକ ସେୟା ବାହାରିଛି। କିନ୍ତୁ ଭିସେରା ରିପୋର୍ଟରେ କିଭଳି କୋଉ କଣ୍ଡିସନରେ ପଏଜନସ୍ ମୃତ୍ୟୁ ବା ଆଲକୋହଲିକ ମୃତ୍ୟୁ ତାହା ସ୍ପଷ୍ଟ ହୋଇପାରେ। ତ ନିହାତି ଭାବେ ଆମେ କହିପାରିବା କି କ୍ରାଇମବ୍ରାଞ୍ଚ ପାଖରେ ଲାଗିସାରିଛି ଶବ ବ୍ୟବଚ୍ଛେଦ ରିପୋର୍ଟ। ଭିସେରା ରିପୋର୍ଟ ଏବଂ ଅନ୍ୟ ରିପୋର୍ଟ ଆସିସାରିଲା ପରେ ସ୍ପଷ୍ଟ ହୋଇପାରିବ କି ଚିତ୍ତରଞ୍ଜନଙ୍କ ମୃତ୍ୟୁ କିଭଳି ହୋଇଥିଲା ନା ହତ୍ୟା କରାଯାଇଥିଲା।